ଏଇଟା ୟେଲୋ ଆଉ ପିଙ୍କ।
ଓ, ଏଇ ଦେଖିଦିଅନ୍ତୁ ଆପଣ, ଫ୍ରଣ୍ଟଟା ପୁରା ସେ ମସ୍ତ ହେଇଛି।
Hey guys, I'm Mita. Welcome to my YouTube channel Mita Blog Lifestyle. Hello guys, hello friends, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସିନ୍ ଭଲ ଥାନ୍ତୁ। ତ ଆପଣମାନେ ଭାବୁଥିବେ କି ଆମେ କୁଆଡ଼େ ବାହାରିଛୁ। ସିଓର, ଆମେ କୁଆଡ଼େ ହିଁ ବାହାରିଛୁ। ତ ମୁଁ କହିବିନି ତ କେଉଁଠିକି ବାହାରିଛୁ ବୋଲିକି। ତ ଡାଇରେକ୍ଟ ଯାଇକି ସେ ଜାଗା ଉପରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଆଉ କିଏ କିଏ ଯିବେ ବି ମୁଁ ସେଇଟା ଏବେ କହିଦେଉଛି କି ଆମେ ଲକି ବୋଉ ଏବେ ବାହାରିଛୁ ବର୍ତ୍ତମାନ। ବର୍ତ୍ତମାନ ଟାଇମ୍ କେତେ? 11ଟା ଟାଇମ୍ ହେଲା ବର୍ତ୍ତମାନ 11ଟା। ତ ୱାଚ୍ ତ ପିନ୍ଧିନି, ପିନ୍ଧିବା ଯାଇକି ଏବେ। ତ ବର୍ତ୍ତମାନ ଟାଇମ୍ 11ଟା। 11ଟା ତ ଜାଣିଥିବେ ଆପଣମାନେ କି ଖରା ଦିନ ଚାଲିଛି, କେତେ ଖରା। ଆଉ ଗୋଟେ କଥା କି କଷ୍ଟ ନ କଲେ କିଛି ବି ହେବନି, ଏଇଟା ବି ଗୋଟେ ପଏଣ୍ଟ। ତ ସେଥିପାଇଁ ଆମେ ବାହାରିଲୁ କଷ୍ଟ କରିବା ପାଇଁ। ତ ଚାଲ ସେଇ ଜାଗାକୁ ଏବେ ଯିବା। ଗୋଟେ ନୂଆ ଜାଗାକୁ ଆମେ ଯାଉଛୁ, ସେଇଠିକି ଯିବୁ ଏବେ, ଆପଣମାନଙ୍କୁ ବି ଦେଖେଇବୁ କେମିତି କ'ଣ ଲାଗିବ। ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏବେ ବାହାରିଲୁ ଆମେ ଯିବୁ ବୋଲିକି ସେଇ ଜାଗାଟାକୁ। ଏବେ ତ କହିବୁନୁ, କାହିଁ ପହଞ୍ଚି କହିବୁ। ଖରା ମାନେ ଅଲଗା ପ୍ରକାର ଖରା।
हम तोड़ गए जब तुम झुके, तब से तुम नजर में आ रुके। हम तो हो गए जमा, धीरे धीरे था लम्हा, अब तो होना है वही जो बनाए जाना। हम तो हो गए जमा, धीरे धीरे था लम्हा, अब तो होना है वही जो बनाए जाना। हम तो उड़ गए, उड़ गए, उड़ गए।
ଗାଇସ୍, ଫାଇନାଲ ଆମେ ଆସିକି ପହଞ୍ଚିବା ହେଇଗଲୁଣୁ। ଆଉ କିଛି ସମୟ ମାତ୍ର ଗୋଟେ ମିନିଟ୍ ଲାଗିବ ନା, ତ ପହଞ୍ଚିଯିବୁ। ପୁରା ଆମ୍ବ, ଖାଲି ଆମ୍ବ ତୋଟା ହିଁ ଆମ୍ବ ତୋଟା। ଲଗେଇ ଧୀରେ। ପହଞ୍ଚିଗଲୁ।
କିଏ ଆଇଛନ୍ତି ଏ ଟୋକା ଦବ।
ତ ଫାଇନାଲ ଆମେ ପହଞ୍ଚିଲୁ। ଏଇଟା ଖାଲି ହିଁ ଆମ୍ବ ତୋଟା, ପୁରା ସବୁଆଡ଼େ ଆମ୍ବ ନା ହେଇନି କିନ୍ତୁ କାଇଁ। ଫାଇନାଲ ଆମେ ପହଞ୍ଚିଗଲୁ। ସେଇ ଜାଗାଟା କ'ଣ ମୁଁ ଏବେ କହିଦେଉଛି କି ଆମେ ଆସିଛୁ ସାଇ ମନ୍ଦିର। ଏଇ ଜାଗାଟା କେଉଁଠି ବେ ଲକି?
ଦେବିଲି।
ଦେବିଲ ସାଇ ମନ୍ଦିର। ତ ସେଟା ଅଲଗା, ଟିକେ ଅଲଗା ପ୍ରକାର ନେଚର। ମୁଁ ଏବେ ଆପଣମାନଙ୍କୁ ଦେଖେଇବି, ଯିବି। ଚାଲନ୍ତୁ ଯିବା ଦେଖିବା। ଆସ ଆସ, ଫଲୋ ମି।
ଆମେ କିଏ ଅଛନ୍ତି ଏଠି? ସବୁ ଆଇଛନ୍ତି ବୁଲିବାକୁ ଅଛନ୍ତି କାହିଁକି? ଓ ଭାଇ।
ସୁନ୍ଦର ଲାଗୁଛି, ପୁରା ମସ୍ତ ଲାଗୁଛି। ଆସନ୍ତୁ ଆସ।
ଆସ ଆସ। ଓ ହେଇ ବା କ'ଣ ସଜ ହଉଛନ୍ତି ଟୋକା ଗୁରା।
ପୁରା ମସ୍ତ ଲାଗୁଛି।
ମନ୍ଦିର ଭିତରକୁ ଆଗେ ଚାଲ, ମନ୍ଦିର ଭିତରକୁ ଆଗେ ଚାଲ।
ଯିବା ନା କି?
ଏ ଉପରେ ଚାଲୁନୁ। ଏଇଠି ଭୋଗ ଫୋଗ କୋଉଠି ମିଳିବ ଭାଇ? ଏଇଠି ଭୋଗ କୋଉଠି ମିଳିବନି? ଭୋଗ କୋଉଠି ମିଳିବନି? ଭୋଗ ଆଉ।
କ'ଣ କରିବା? ତ ଫ୍ରେଣ୍ଡ, ଫାଇନାଲ୍ ତ ଅଲରେଡ଼ି ଆମେ ପହଞ୍ଚିଲୁ ଆସିକି। ଏବେ ଯିବୁ ମନ୍ଦିର ଭିତରକୁ। ଆଉ ଗୋଟେ କଥା କି ଏଇଠି ଭୋଗ ଫୋଗ କିଛି ମିଳେନି, ଦୋକାନ ଫୋକାନ କିଛି ନାହିଁ। ଆମେ ବି ବାଟରୁ କିଛି ଆଣିଲୁନୁ, ପାଇଲୁନୁ, ଭୋଗ ଫୋଗ କିଛି ଆଣିନୁ। ଯାହା ପଇସା ଠାକୁରଙ୍କ ପାଖରେ ପକେଇକି ମନସ୍କାମନା ଜଣେଇକି ତାପରେ ପଳେଇବା ଘରକୁ। ଆଉ ଅବଶ୍ୟ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ଲାଗିବ, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଓକେ, ଚାଲ ଆଉ ଲେଟ୍ ନ କରିକି ଆମେ ଯିବା। ଗରମ ପ୍ରବଳ, ଯାଇକି ଦେଖିବା। ଏଇଠି ଆଉ ଗୋଟେ କଥା କି ଏଇଠି ପୁରା ଗୋଲାପ ବଗିଚା ପୁରା ମେଞ୍ଚେ, ପୁରା ଢେର। ସେଇଠି ଗଲେ ଦେଖେଇବୁ। ଏବେ ଚାଲ ଆମେ ମନ୍ଦିର ଭିତରକୁ ଯିବା, ଦେଖିବା ଠାକୁରଙ୍କୁ। ଚାଲ।
ଚାଲନ୍ତୁ ଯିବା, ଆମେ ବାବାଙ୍କୁ ଏବେ ଦର୍ଶନ କରିକି ଆସିବା। ମୁଁ ଆପଣମାନଙ୍କୁ ଦେଖେଇବି, ଲକି କହିବି କି ଭଲସେ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡଟା କେମିତି କ'ଣ ଅଛି ଦେଖେଇବ।
କି ଓ ଗାଇସ୍, ଓ ଏଇ ଦେଖିଦିଅନ୍ତୁ ଆପଣ, ଫ୍ରଣ୍ଟଟା ପୁରା ସେ ମସ୍ତ ହେଇଛି। ମୁଁ ଗୋଟେ
ଆସୁନୁ।
ନା ନା, ଯାଇ।
ଭଲସେ ଆଗକୁ ଟିକେ ଆଗକୁ।
ଫିଲ୍ମ ସୁଟିଂ କରୁଛି। କେତେ ବକ୍ସ।
ଏଇଟା ହେଲା ବାବାଙ୍କର ପଛ ବ୍ୟାକ୍, ମାନେ ବ୍ୟାକ୍ ନେଚର୍ ଗୁଡ଼ା ଦେଖିନିଅନ୍ତୁ। ଆଉ ସେଇଠି ଗୋଟେ ବଗିଚା ଅଛି, ଗୋଲାପ ବଗିଚା। ଆମେ ବର୍ତ୍ତମାନ ସେଇଠିକି ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିନେଲେ ଭିତରରେ ବାବାଙ୍କୁ।
ଦେଖି ନାହାନ୍ତି, ଏବେ ଦେଖିବେ।
ଦେଖି ସାରିଲେଣି।
କେମିତି?
କେମିତି? ମୁଁ ଦେଖିନେବି, ପାଗଳ କରେଇ ଦିଅ। ତ ମୁଁ ଏବେ ଯିବି, ଆପଣମାନଙ୍କୁ ପୁରା ବ୍ୟାକଗ୍ରାଉଣ୍ଡ ପଛ ଗୁଡ଼ିକ ସବୁ ଦେଖେଇବି। ତ ଏଇଠି ଗୋଟେ ବଗିଚା ଅଛି ଆମର, ରୋଜ ବଗିଚା। ତ ଚାଲ, ସେଇପଟରେ ଅଛି, ଆମେ ସେଇ ମାନେ ଏଇପଟେ ଦେଇକି ଯିବା, ଏମିତି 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 ଦେଇକି ସେଇଠିକି ଆସିବା।
ଏଇଠି ବୁଲି ସାରିଲୁଣି।
ଚାଲ, ଆମେ ଯିବା, ଯାଇକି ବୁଲିକି ଦେଖିବା କେମିତି କ'ଣ ଲାଗୁଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିବ ମୋତେ ନିଶ୍ଚିତ
କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ।
ଚାଲ। ଏଇଠି ପ୍ରବଳ ମାନେ ବହୁତ ସାରା ଆମ୍ବ ଗଛ, କଦଳୀ ଗଛ ଲଗା ହେଇଛି ବି, ଦେଖି ନିଅନ୍ତୁ। ଖରା ଏତେ ସୁନ୍ଦର ହଉଛି ଯେ ମାନେ ମସ୍ତ ଲାଗୁଛି ଖରାଟା, ମତେ ମସ୍ତ ଲାଗୁଛି। ଫଲୋ ମି, ଆସ ଯିବା ବୁଲିବା। ଏଇଠି ବି ଗୋଟେ ଗେଟ୍ ଅଛି ବାବାଙ୍କ ପାଖକୁ ଯିବା ପାଇଁ, କିନ୍ତୁ ସେଇଟା ଲକ୍ ଅଛି ଏବେ ବର୍ତ୍ତମାନ ପାଇଁ ଲକ୍ ଅଛି।
ଭିତର ଲକ୍ ଅଛି, ଭିତର ଲକ୍ ଅଛି।
ଭିତରୁ ଲକ୍ ଅଛି। ଆମେ ଆସ ଯିବା ଆଗକୁ।
ଏଇଟା ଗୋଟେ
ଏଇଟା ଆମର ବାବାଙ୍କର ପୁରା ପଛପଟ।
ଏସି ଗୋଟେ ଲାଗିଛି, ଖରାପ ହେଇଯାଇଛି ବୋଧେ, ନା ଭଲ ଅଛି କଣ?
I don't know କ'ଣ ହେଇଛି ଏସର, ଆମେ ଜାଣିନୁ। ଆସ ଯିବା ଆଗକୁ। ଏଇଠି ସବୁ ମାନେ ବହୁତ ସାରା କଦଳୀ ଗଛ ଆଉ ଫୁଲ ଗଛ ବହୁତ ସାରା ଲାଗିଛି ସବୁ।
ଇଏ କି ଫୁଲ?
ଏଇଟା ଅପରାଜିତା ଫୁଲ, କିନ୍ତୁ ଫୁଲ ହେଇନି। ସେଇଟା ଟଗର ଫୁଲ, ଥୋପା ଟଗର।
ଟଗର।
ଫ୍ରେଣ୍ଡସ୍, ଆମେ ଫାଇନାଲ୍ ତ ସାଇଡ଼୍ ବୁଲିକି ଆସିଲେ। ଏବେ ଡାଇରେକ୍ଟ ଯିବା ଆମର ଗୋଲାପ ବଗିଚାକୁ। ବହୁତ ସାରା ଫୁଲ ହେଇଛି, ଆସନ୍ତୁ ଦେଖିବା। ଜଲ୍ଦି ଜଲ୍ଦି ଆସନ୍ତୁ, ଗରମ ହେଲାଣି, ମାନେ ଅଲଗା ପ୍ରକାର ଝାଳ ବାହାରିଲାଣି।
ମୋ ଝାଳ ଦେଖିନେ ଆପଣ ଡରିଯିବେ।
ବାଲ୍ଟିଏ ବାଲ୍ଟିଏ ନହେଲେ ନେଇଯିବେ, ପିଇଦେବେ ନା କଣ?
ଆଉ ପୁରା ମିନେରାଲ ୱାଟର ଠାରୁ।
ଏଇ ବି ଆମ୍ବ, ଆଉ ଗୋଟେ ଜିନିଷ ଦେଖିନିଅନ୍ତୁ, ଆମ୍ବ।
ଓ ଭାଇ, କେଡ଼େ ଆମ୍ବଟେ! ଓ ହେଇ, ଛିଡ଼େଇକି ନେଇଯିବା।
ନା ନା ନା, ପାଟି କରିବେ।
ପାଟି করে କଣ ଦେଖୁଛନ୍ତି?
ତ ଦେଖିନିଅନ୍ତୁ କେତେ ପୁରା ଏ ବାବାଙ୍କ ପାଇଁ ସ୍ୱତନ୍ତ୍ର ମାନେ ଗୋଟେ ମାନେ ବଗିଚା ହେଇଯାଇଛି, ଫୁଲ ବଗିଚା, ରୋଜ ବଗିଚା। ତ ଆ ଦେହରେ yellow, red, white, pink ସବୁ ଅଛି।
pink,
ଦେଖନ୍ତୁ, ଆସନ୍ତୁ ଦେଖିବା। ଏଇଟା ହେଲା ଏଇଟା ହ୍ୱାଇଟ୍ ପିଙ୍କ ମିଶା ନା।
ହୁଁ।
ପାଖକୁ ଆସେ ଲକିକି, ଡର ମାରୁଛି ଆସିବା ପାଇଁ ପାଖକୁ।
ସାପ ଖୁମ୍ପ ନ କରିଦେବ।
ଏଇଟା ୟେଲୋ ଆଉ ପିଙ୍କ।
ମୋବାଇଲଟା ଦେଇକେ।
ମଝିକି କ୍ଲିକ୍ କରିବୁ ହେଲା। ତାପରେ ଏପଟେ ଯିବା। ମାଲୋ, କଣ୍ଟା ଲୋ, ଫୁଟିଯିବ।
ଏ ଲାଗିଛି।
କଣ ଲାଗିଛି?
ଲାଗିଥିଲା।
ଏଇଟା ହେଲା ପୁରା ରେଡ୍। ମତେ ଆସେ, ଇଆଡ଼େ ଆସେ। ଏଇପଟେ ଯିବା।
ବି ଆଉ ଯାଆନା ଯାଆନା, ସାପ ଫାପ ଥିବେ। ପୁରା ବଣ ଜାଗାଟା ଦେଖିପାରୁଛନ୍ତି। ପୁରା ଏଠି ପୁରା ଘାସ ପୁରା ପ୍ରବଳ। କୋଉଠି ସାପ ଲୁଚେଇଥିବ ବି ଜଣା ପଡ଼ିବନି।
ନା।
କେତେବେଳେ ଦଂଶନ କରିକି ତାଙ୍କ ଘରକୁ ପଳେଇବ, ଖୁସି ହେଇକି ତାଙ୍କ ଛୁଆ ପିଲାଙ୍କୁ କହିବ।
ଏଇଟା ରେଡ୍, ଏଇଟା ରେଡ୍। ଚାଲ ପଳେଇବା।
ଏଇ, କି ନାହାନ୍ତି? ବି କେହି ନାହାନ୍ତି, ନେଇ ଗୋଟେ।
ତୁ ନେଇ ଆସ, ମୁଁ ଯିବି। ଦେଖିନ, ଦେଇଗଲା ଚୋରି କରିବାକୁ।
ତ ଗାଇସ୍, ଚୋରି କରିବାରେ ପୁରା ମୁଁ।
ତା ମାନେ ଗୋଲାପ ଭିତରକୁ ଯାଇ ହେବନି, କାହିଁକିନା ଦେଖିନିଅନ୍ତୁ କେମିତି କିଭଳି ଭାବରେ ବଣ ହେଇଛି। ସାପ ଥିବ ଯେଉଁଠି କେଉଁଠି, ମୋତେ ଟେକିକି ନେଇ ଖାଇଦେବ। ସେଇଥିପାଇଁ ମୁଁ ଭିତରକୁ ଯାଉନି। ଯାଇ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିନିଅନ୍ତୁ। ଏଇଟା ହେଲା ୟେଲୋ କଲର୍।
ତ ଗାଇସ୍, ମୋ ଆଡ଼ୁ ଟିକେ ଲକ୍ଷ୍ୟ ଦିଅ, ଝାଳ ଏତେ ବହୁଛି।
କାଳିଆ କାଳିଆ ଲଖି ଦେଖାଯାଉଛି।
ଆଉ କଣ କରିବି, କଳା।
ଏଇଟା ରେଡ୍, ମସ୍ତ ଲାଗୁଛି ଫୁଲ। ଏଇ ତ ସବୁ ପ୍ରକାର ଫୁଲ ଅଛି, White, red, pink, pink and red, ସବୁ ପ୍ରକାର। ଏଇଟା ପୁରା ରେଡ୍। ତା ଭିତରକୁ ଯିବା ପାଇଁ କିନ୍ତୁ ଡର ଲାଗୁଛି। ଦେଖିନିଅନ୍ତୁ କିଭଳି ଭାବରେ ଘାସ ହେଇଛି, ମାନେ ସାପ ଯଦି କେଉଁଠି ଲୁଚିକି ଥିବ ମୋତେ ଖାଇଦେବ। ତଥାପି ଆପଣମାନଙ୍କ ପାଇଁ କଷ୍ଟ କରିବା ପାଇଁ ପଡ଼ିବ। ଦେଖିନିଅନ୍ତୁ କେତେ ସାରା ଫୁଲ। ସେଇଠି ରେଡ୍ ଅଛି, ମସ୍ତ ଲାଗୁଛି। ଚલો, ସରିଲା। ଏଇଟା ହେଲା ପିଙ୍କ। ଫ୍ରେଣ୍ଡସ୍, ଫାଇନାଲ୍ ତ ଆପଣମାନେ ଦେଖିନେଲେ କି ଆମେ ଆସିଥିଲୁ ମନ୍ଦିର। କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍
ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। Bye bye.
ଦୌଡ଼ି ପଡ଼ିଆଇଲାଣି, ଏଣ୍ଡ କରିଦେଲାଣି ଭିଡ଼ିଓ। ମୁଁ କହୁଛି, ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ସିଓର ଟିକେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଲେଟ୍ କାହିଁ କରିବା? ଆମେ ତ ଏବେ ବର୍ତ୍ତମାନ ବାହାରିଲୁଣୁ, ଘରକୁ ଯିବୁ। ଆଉ ଭୋକ କଲାଣି। ମେଷ ପେଟରେ 10ଟା ମୂଷା ଦୌଡ଼ିଲାଣି ଆଉ ଠେକୁଆ ବି ତାପରେ ଦୌଡ଼ିବେ।
ଲେଟ୍ ହେଲାଣି ବହୁତ। ଗୋଟେ
ଚାଲନ୍ତୁ, ଆଉ ଆମେ ଲେଟ୍ ନ କରିକି ଆମେ ଭିଡ଼ିଓ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, like, share, comment and subscribe କରିବାକୁ ଜମାରୁ ଭୁଲିବେନି।
ଭୁଲିବେନି।
Bye bye.